ମୁଁ ଗୁରୁ ସାର୍ ପୁଣି ଆଜି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓରେ କିଛି ପିଲା ତ୍ରିକୋଣମିତିର ଅନୁପାତ, ଯେମିତି ସାଇନ୍ ଥିଟା ହେଲା P by H, cos theta ହେଲା B by H, tan theta ହେଲା ପି ବାଇ ବି, ଏଇ ଜିନିଷ, ଏଇ ଅନୁପାତ ଜିନିଷକୁ ମୁଁ ଗୋଟେ ଭିଡ଼ିଓରେ ଦେଇଥିଲି। ଆଉ ଗୋଟିଏ ମୁଁ ନୂଆ ଟ୍ରିକ୍ରେ ସେଟା ବତେଇ ଦେଉଛି କେମିତି ସହଜରେ ମନେ ରହିବ। ହେଲା, ଠିକ୍ ଅଛି। ଆମେ ଖାଲି ଦେଖିବା ପ୍ରଥମେ sine theta, sine theta, cos theta, tan theta, ଏଇ ତିନିଟା ମନେ ରହିଗଲେ ୟାର ଓଲଟା କୋସେକ୍, ଆର ଓଲଟା ସେକ୍, ଆର ଓଲଟା କଟ୍ ମନେ ରହିଯିବ। ଛଅଟି ଅନୁପାତ ହେଲା। ତ ଏଇଟା P by B, P by B, ଏସବୁ ଜିନିଷ ବି ମନେ ରହୁନି ତ ଠିକ୍ ଅଛି। ତମେ ଖାଲି ଏତିକି ମନେ ରଖିବ କ'ଣ? ପଣ୍ଡିତ ବଦ୍ରି ପ୍ରସାଦ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ପି ରେ ପଣ୍ଡିତ, ବି ରେ ବଦ୍ରି, ପି ରେ ପ୍ରସାଦ, ଏଚ୍ ରେ ହର, ହର, ବି ରେ ବୋଲେ। ହେଲା, ଏତିକି ଖାଲି ମନେ ରଖିବ। Sine cosec, sine cos tan, Pandit Badri Prasad Har Har ବୋଲେ। ହେଲା, ଦେଖ ଏଇଟା ବର୍ତ୍ତମାନ ନିଅ, sine theta is equal to P by H, ହେଲା କି ନାହିଁ? ସେମିତି cos theta is equal to କେତେ? Cos theta is equal to B by H, ହେଲା କି ନାହିଁ? ସେମିତି tan theta is equal to କେତେ ହେଲା? P by B। ବୁଝିଲା ତ? ଏତିକି ତ ମନେ ରଖିପାରିବ ନା? ୟାଠାରୁ ସହଜ କ'ଣ ଅଛି? ହେଲା, ସାଇନ୍ କସ୍ ଟ୍ୟାନ୍, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ହେଲା, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ହେଲା, sine theta P by H, cos theta B by H, tan theta P by B। ହେଲା, ସେମିତି ଆମେ ଦେଖିବା ବର୍ତ୍ତମାନ, ହଁ, କୋସେକ୍ ଥିଟା, ସେକ୍ ଥିଟା ଆଉ କଟ୍ ଥିଟା। ତାହେଲେ କ'ଣ ହେବ ନା ହର ହର ବୋଲେ ପଣ୍ଡିତ ବଦ୍ରି ପ୍ରସାଦ। ହେଲା, କୋସେକ୍ ସେକ୍ କଟ୍ ହର ହର ବୋଲେ ପଣ୍ଡିତ ବଦ୍ରି ପ୍ରସାଦ। ହେଲା, ବାସ୍ ଦେଖ କୋସେକ୍ ଥିଟା, କୋସେକ୍ ଥିଟା କେତେ ହେଲା ନା ଏଚ୍ ବାଇ ପି। ସେମିତି ସେକ୍ ଥିଟା କେତେ ହେଲା? H by B। Cot theta କେତେ ହେଲା ନା ବି ବାଇ ପି। କଥାଟା ବୁଝିଲେ କି ନାହିଁ? ହେଲା, ତ ଏତିକି ଜିନିଷଟା ନାଇନ୍ଥ କ୍ଲାସ୍ ପିଲା ସହଜରେ ମନେ ରଖିପାରିବେ। ନାଇନ୍ଥ କ୍ଲାସ୍ ପିଲା ଯେଉଁମାନେ ପ୍ରଥମେ ତ୍ରିକୋଣମିତି ଆରମ୍ଭ କରୁଛ, ଏତିକି ଖାଲି ମନେ ରଖ। ହଁ, ଏତିକି ଖାଲି ମନେ ରଖ। କ'ଣ ହେଲା ନା sine theta, sine theta, sine theta, cos theta ଆଉ ଟ୍ୟାନ୍ ଥିଟା। ହେଲା, sine theta, cos theta, tan theta, Pandit Badri Prasad Har Har ବୋଲେ। ସଇଲା। P by H, B by H, P by B। ହେଲା, ଏଇଟା ସେମିତି ହର ହର ବୋଲେ ପଣ୍ଡିତ ବଦ୍ରି ପ୍ରସାଦ, ତାର ଉଲ୍ଟାଟା। ବୁଝିଲେ କି ନାହିଁ? ତେଣୁ ୟାଠାରୁ ଆହୁରି ସହଜରେ ମନେ ରଖିବା ଉପାୟ କିଛି ନାହିଁ। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କୁହ। ଯଦି ଏହାକୁ ଫେସବୁକ୍ରେ ଦେଖୁଛ ତାହେଲେ ଲାଇକ୍ କରିବ, ସେୟାର କରିବ, ପେଜଟାକୁ ଫଲୋ କରିବ। ଆଉ ଯଦି ଏହାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛ ତାହେଲେ ନିଶ୍ଚିତ ରୂପେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏମିତି ନୂଆ ଭିଡ଼ିଓ ଗୁଡ଼ା ସବୁ ଦେଖିପାରିବ। ହେଲା, ଆଉ ଲାଇକ୍ କରିବ, ଭଲ ହେବ ଯଦି ସେୟାର ବି ଟିକେ କରିଦେବ। ହେଲା, ଠିକ୍ ଅଛି, ରହିଲି ନେକ୍ସଟ ଭିଡ଼ିଓକୁ। ଜୟ ଜଗନ୍ନାଥ।